ବାରମ୍ବାର ମତ ବଦଳାଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କେତେବେଳେ କହୁଛନ୍ତି ଯେ ୟୁକ୍ରେନକୁ ପୁରା ଜିତିବୁ, କେତେବେଳେ କହୁଛନ୍ତି ଯୁଦ୍ଧ ସମାପ୍ତ କରିବୁ। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକା ଗସ୍ତରେ ଯାଇଛନ୍ତି। ଆହୁରି ସେ ବ୍ରିଟେନରୁ ମିସାଇଲ୍ ଆଣିବା ଚର୍ଚ୍ଚା ବି ମଧ୍ୟ ଉଠିଛି। ଯେତେ ଶକ୍ତିଶାଳୀ ମିସାଇଲ୍ ଆଣିଲେ ବି ରୁଷର କାଉଣ୍ଟର କରିବେ ବୋଲି ମଧ୍ୟ କହୁଥିଲେ ପୁତିନ। ଏବେ ଜେଲେନ୍ସ୍କି ଆମେରିକା ଗସ୍ତ ସମୟରେ ତାଙ୍କର ଆଉ ଏକ ବଡ଼ ବୟାନ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେ କହିଛନ୍ତି ଯେ ରୁଷ ଖୁବ୍ ଶୀଘ୍ର ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଚାହୁଁଛି। ତେବେ ସେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ନା ଯୁଦ୍ଧକୁ ତୀବ୍ର କରି ୟୁକ୍ରେନ ଉପରେ ବିଜୟ ହାସଲ କରିବା ପରେ ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି, ସେ ନେଇ ଦ୍ୱନ୍ଦ୍ୱ ଉଠିଛି। ଡିପ୍ଲୋମାଟିକ୍ ସଲ୍ୟୁସନ୍ ଜରିଆରେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବ ବୋଲି ପୁତିନ ତାଙ୍କ ବୟାନରେ କହିଛନ୍ତି। ଆମେରିକା ଗସ୍ତରେ ଜେଲେନ୍ସ୍କି ଥିବାବେଳେ ହ୍ୱାଇଟ୍ ହାଉସ୍ର ପ୍ରବକ୍ତା ଜନ୍ କିର୍ବି କହିଥିଲେ ଯେ ଯୁଦ୍ଧ ସମାପ୍ତି କରିବାକୁ ପୁତିନ ଆଦୌ ଆଲୋଚନା ପାଇଁ ରାଜି ହେଉନାହାନ୍ତି। ଏହା ପରେ ପରେ ପୁତିନଙ୍କ ବୟାନକୁ ନେଇ ଚାଞ୍ଚଲ୍ୟ ଦେଖାଦେଇଛି। ଏପରିକି ପୁତିନ ଆମେରିକା ଭୟରେ ଏହି ବୟାନ ଦେଇଥିବା ମଧ୍ୟ କୁହାଯାଉଛି। ତେବେ 10 ମାସ ଧରି ଜାରି ରହିଥିବା ୟୁକ୍ରେନ ଓ ରୁଷର ଯୁଦ୍ଧ ଏହା ମଧ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ମଧ୍ୟ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।